ଆମେ ଏବେ ଆସି ପହଞ୍ଚିଗଲୁ ବ୍ରହ୍ମପୁର ଭିତର ଦେଇକି ଯିବୁ। ଏମିତି କହିଲେ ଯେ ଆମେ ଯିବା ପ୍ରଥମେ ଫାଷ୍ଟ ଗେଟ୍ ପଚାରି ପଚାରି ଯିବା, ତାପରେ ଦିଗ ପହଣ୍ଡି ଯିବା। ତ ଗୁଗୁଲ ମ୍ୟାପକୁ ଆମେ ଭରସା କରିନୁ, ଲୋକଙ୍କର ସହାୟତା ନେଇକିରି ଆମେ ଜାଣୁଛୁ ଯେ କୋଉଠି କ'ଣ ଯିବା, ତ ସେମାନେ ବେଟର କହିପାରିବେ ସର୍ଟକଟ୍ ରାସ୍ତା। ତ ଗୁଗୁଲ ଯେଉଁ ସର୍ଟକଟ୍ ଦେଖେଇବ ଆପଣଙ୍କୁ ଡେଫିନେଟଲି ଫସେଇ ଦେବ ସେ। ତେଣୁ ଆମେ ପଚାରି ପଚାରି ଯାଉଛୁ। ପାହାଡ଼ ସବୁବେଳେ ଭଲ ଥାଏ, ଦେଖିବାର ନଜରିଆଟା ହେଲେ ହେଲା।
फिलहाल इतना ही। आपकी तरह मैं भी मायूस हूं, लेकिन उम्मीद पर दुनिया कायम है। दिल दुखा है लेकिन टूटा तो नहीं है और उम्मीद का दामन छूटा तो नहीं है।
ସୁନ୍ଦର ଜାଗା ପୁରା। ବର୍ଷା ଯେଉଁ ରକମରେ ହେଲା, ଆମେ ଭାବିଲୁ ଆଜି ଆଉ ରାଇଡ଼ଟା କରିହେବ ନାହିଁ। ବର୍ଷା ହେଲା ପାଖାପାଖି ଦେଢ଼ ଘଣ୍ଟା। ଆଜି ପ୍ଲାନ୍ ଥିଲା କି କାମ ସାରିକିରି ଘରକୁ ପଳେଇବୁ, କିନ୍ତୁ ଆଜି ଯାଇ ହେଉନି। ଭିଉଟାକୁ ଏନ୍ଜୟ କରନ୍ତୁ। ଯଦି ଆମର କାମ ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍ଟେ ମାରି କମେଣ୍ଟରେ ଆପଣଙ୍କ ମତାମତ ଦେଖନ୍ତୁ ଯେ ଆପଣ ନେକ୍ସଟରେ କେଉଁ ଜାଗା ବୁଲିବାକୁ ଚାହୁଁଛନ୍ତି। ଆମେ ଡେଫିନେଟଲି ସେ ଜାଗା କଭର କରିବାକୁ ଚେଷ୍ଟା କରିବୁ। ଆପଣଙ୍କ ଜାଗା ଆପଣଙ୍କ ପାଖକୁ ଯିବୁ ଆଉ ଆପଣଙ୍କ ସହିତ ଭେଟ କରିବୁ ଯେମିତି ହେଲେ। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ଯଦି ଆପଣମାନେ ଆସୁଛନ୍ତି ଜିରାଙ୍ଗ ହେରିକା, ତ ଜିରାଙ୍ଗ ପାରଳାଖେମୁଣ୍ଡି ଯଦି ଆପଣ ଆସୁଛନ୍ତି ଖସଡ଼ା ହେରିକା, ତ ଟୁ ହ୍ୱିଲରରେ କେବେ ବି ଆସନ୍ତୁନି। ଯଦି ଆପଣମାନଙ୍କୁ ଆଡ଼ଭେଞ୍ଚରସ୍ ପସନ୍ଦ ନୁହଁ, ଆପଣମାନେ ଟୁ ହ୍ୱିଲରକୁ ଆଭଏଡ଼ କରନ୍ତୁ, କାରରେ ଆସନ୍ତୁ। ତ ଆମେ ଆସିକିରି 100 କିଲୋମିଟର, 300 କିଲୋମିଟର ଆମ ଘର ପାଖରୁ ଆସିଲୁ, ଯେତିକି କଷ୍ଟ ହେଲାନି, 100 କିଲୋମିଟର ଆସିଲୁ ସେତିକି କଷ୍ଟ ହେଇଯାଇଛି। ତ ରାସ୍ତାର କଣ୍ଡିସନ୍ ବହୁତ ଖରାପ ଅଛି ଏବେ। ବିରିୟାନୀର ଟେକ୍ସଚରଟା ପୁରା ଦେଖୁଥିବେ ଆଉ ପୁରା ଶୁଖିଲା ଶୁଖିଲା, ମଜା ଲାଗିବ। ମସ୍ତ ଅଛି। ମଣ୍ଡୁ, ଟିକେ ଟେଷ୍ଟ କର। ବଢ଼ିଆ ତ। ଭାଇ, ଲୋକେସନ୍ ଟିକେ କହିବ।
ଚନ୍ଦ୍ରଗିରି।
ହୋଟେଲଟାର?
Hotel Chandragiri, Loknath, main road.
Main road ନା, ଜିରାଙ୍ଗରୁ 3 କିଲୋମିଟର ପଛକୁ ଆଉ। ଆଇଲା। ପକା ପକା ତ ଉଠଉନୁ। ବଢ଼ିଆ ଆଉ ପ୍ରେଜେଣ୍ଟେସନ୍ ଅଲଗା। ହୋଟେଲ ଲୋକନାଥ ଖିଆ ସରିଲା ତ ଟେଷ୍ଟ ଥିଲା ଅମେଜିଂ। ଆପଣମାନେ ଆସନ୍ତୁ, ଯଦି ଏଇ ରୁଟ୍ ଦେଇ ଟ୍ରାଭେଲ୍ କରୁଛନ୍ତି, ଡେଫିନେଟଲି ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଲେଖନ୍ତୁ ଯେ କେମିତି କ'ଣ ଲାଗିଲା। ତିବ୍ବତିଆନଙ୍କର ବଙ୍ଗଳା। Welcome to Panchambo Tibetan colony. Tibetan ମାନଙ୍କର କଲୋନୀ ଗୋଟା। ଯିବା ଦେଖିବା ତା ଭିତରେ କ'ଣ କ'ଣ ଦେଖିବାକୁ ମିଳୁଛି। ଘର ଦେଖୁଥିବେ କେତେ ଷ୍ଟାଇଲିଆ ଘର ହେଇଛି ସବୁ। ହଁ, ପତାକା ଲଗା ହେଇଛି ତାଙ୍କର, ଯାହା ଥିବ ନହେଲେ ଗୋଟେ ଧଳା କପଡ଼ାଟେ ବୁଲେଇଛନ୍ତି। ୟେସ୍, କ'ଣ ହେଇଛି ମୋ ଜାଗା। ଜାଣିଛନ୍ତି ଭାଇ, ଓଡ଼ିଆ थोड़ा थोड़ा। ये क्या है? स्कूल है?
मंदिर है।
मंदिर है।
बुद्धिज्म का है ना, वो कॉलेज इधर में है।
तो फिर वो जो जिरांग का टेम्पल है, फेमस टेम्पल, वो उधर उस साइड पे है। बढ़िया मंदिर।
यहाँ से रोड रोड जाइए।
ओके ओके, ठीक है। ये हम कहाँ आ गए? पूछो जरा पूछो मुझे ये क्या हुआ है, कैसा नशा है। କି ଜାଗା ସୁନ୍ଦର ହେଇଛି ଜାଗା। Welcome to temple.
ପଦ୍ମସମ୍ଭବ ବୌଦ୍ଧ ବିହାର ଜିରାଙ୍ଗ ସ୍ୱାଗତ ଜଣାଉଛି। ଭାଇ, ଭିତରକୁ ଆଲାଉ ଅଛି ତ? ଓକେ। କି ଜାଗା ଦେଖାଉଛି! Epic, epic, epic! ମସ୍ତ ଜାଗା। ତାଙ୍କର ନିଜସ୍ୱ ଜିନିଷ ପାଇଁ କରିଛନ୍ତି। ଆଉ ମେ ବି ଏଠି ୱାଟର ଫାଟର ଡ୍ୟାନ୍ସ ହଉଥିବ, କାରଣ ସ୍ପ୍ରିଙ୍କଲର ଗୁଡ଼ା ଲାଗିଛି ଏଠି। ଉତ୍ପାଳ ଦ୍ୱାର, ଉତ୍ପାଳ ଦ୍ୱାର, Jirang nature nest. Wow, this is heaven! ଏତେ ବଢ଼ିଆ ଜାଗା ଅଛି ଏକ୍ସପ୍ଲୋର କରିବା ପାଇଁ। ଯାହା ହଉ, ଆମ ଦେଶର ଫ୍ଲାଗଟା ପୁରା ଉଡୁଛି ପୁରା ବଢ଼ିଆ କିରି। ଆଉ ସୁନ୍ଦର ହେଇଛି ଜାଗାଟା, ସୁନ୍ଦର ଦେଖାଯାଉଛି ପୁରା ଭିତର। ହଁ, କୁମ୍ପୁ ନୁହେଁ। ସୁନ୍ଦର ଜାଗା ପୁରା। ଏଠି ରୁମ୍ ରହୁଛି ସବୁ, ବୁଦ୍ଧିଷ୍ଟ ମାନେ ରହୁଥିବେ। ଆଉ ଏ ଛୋଟିଆ ଛୁଆ ତା ମୁଣ୍ଡକୁ ମାଇଲା ଉଠେଇ, ସେ କବାଟ ଦେଇ ପଶିଗଲା ଭିତରେ। ମନ୍ଦିର ସବୁ ବଢ଼ିଆ କାରୁକାର୍ଯ୍ୟ ହେଇଛି ଆଉ।
ଚିତ୍ରଟା ବଢ଼ିଆ କରିଛନ୍ତି ନା? ଡ୍ରାଗନ ହେଇତ ଅଛି, ଫିସ୍ ଡ୍ରାଗନ, କାଉ ଡ୍ରାଗନ, କ'ଣ ହେଇଥିବ? କାଉ, ମାଛ, ଡ୍ରାଗନ, କ'ଣ ହେଇଥିବ?
ତାର ଡ୍ରାଗନ ହଉଛି ମେନ୍। ୱାଓ! ଆପଣମାନେ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେ ତିବ୍ବତୀୟାନଙ୍କର ବୁଦ୍ଧିଷ୍ଟଙ୍କର ମନ୍ଦିର। I love Jirang. ବହୁତ ଉନ୍ନତ ନା ପ୍ରୋଜେକ୍ଟ, ଗଭର୍ଣ୍ଣମେଣ୍ଟ ବି ସ୍ୱୀକୃତି। ଗେଟ୍ଟା ଦେଖିପାରୁଥିବେ। ଶ୍ରୀଲଙ୍କାରେ ଏମିତିଆ ଡ୍ରାଗନ ହେଇକା ବା ଇ କର। Cafeteria, restaurant and toilet, yes. Khasada ଜଳପ୍ରପାତ 4 କିଲୋମିଟର ରାସ୍ତା। ଓଡ଼ିଶା ଟୁରିଜିମ୍, ଓଡ଼ିଶା ଟୁରିଜିମ୍ରେ ଯିଏ ଦେଖୁଛନ୍ତି, ମୋତେ ଟିକେ ସ୍ପନ୍ସରସିପ୍ କରନ୍ତୁ। ବୁଲି ବୁଲି ଆପଣ ସବୁ ଜାଗା ଦେଖେଇବି। ଆଉ ପାଣି ହେଉଛି ଖସଡ଼ାରେ। ଗଲା ରାସ୍ତା ମାନେ ଏମିତିଆ ଖତରନାକ ରାସ୍ତା, ଗାଡ଼ି ଚଲଉଛି ଗୋଟେ ଠି କିନ୍ତୁ ଚାଲୁଛି ଆଉ ଗୋଟେ ଠି ଖସିକିରି। ଓକେ, ଠିକ୍ ଅଛି। ରାସ୍ତା ତ ଭଲ ଅଛି ଏଇପଟେ। ଖାଲି ସେଇଠି 200-300 ମିଟର ଯଦି ଆପଣ ଧୀରେ କିନା ଚଲେଇବେ, ଯଦି ବର୍ଷାରେ ଆଉଛନ୍ତି, ତାହେଲେ ଆପଣମାନେ ଏପଟେ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବାକୁ ଆପଣ। ଖସଡ଼ା ୱାଟରଫଲ୍ ପାଖରେ ଆସି ଏବେ ଆମେ ପହଞ୍ଚି ଯାଇଛୁ। ତ ଖସଡ଼ାର ନଜରିଆଟା କିଛି ଏମିତିକା। ତ ଆପଣ ଯଦି ଫିଷ୍ଟ ଫିଷ୍ଟ କରିବାକୁ ଆଉଛନ୍ତି, ତାହେଲେ ବେଷ୍ଟ ଲୋକେସନ୍ ଏଇଠି ଖସଡ଼ାରେ। ଏଇଠି ତଳକୁ ଯିବାକୁ ରାସ୍ତା ଅଛି ପୁରା। ଗୋପ୍ରୋ ହ୍ୟାଙ୍ଗ ହେଇଗଲା ଅଧା ରାସ୍ତାରୁ, ଆଉ ଦେଖି ହେଲାନି ଯେ କୋଉ ପଟେ। ତା ଭିତରେ କୋଉଠି ରାସ୍ତା ଦେଖିକି ଯାଉଛନ୍ତି ଦରାଣ୍ଡିକିରି। ଗାଧଉଛନ୍ତି ପିଲା। ବଢ଼ିଆ ଜାଗା, ସିନେମାଟିକ୍ ସଟ୍ ଗୁଡ଼ା ନେବା।
ପିଲା ଆସୁଛନ୍ତି ବୁଲାବୁଲି କରିବା ପାଇଁ, ସାଇକେଲ ଆଣିକି ଆସୁଛନ୍ତି ସମସ୍ତେ। ଯିବା ଆଉ। ଓ ଭାଇ, ଆମର ସବୁ ରେଡି। ଆଉ ଭାଇ, କୋଉଠୁ କୋଉଠୁ ସବୁ ଆସିଥିଲେ?
ଭାଇ।
ଗଞ୍ଜାମ।
ଆମେ ଗଞ୍ଜାମ ଆସିଛୁ।
ରେଡି ଆଉ। ଗଞ୍ଜାମ ଇଏ ଗଜପତି।
ଭାରି ଭିଡ଼ିଓକୁ ସବୁ ସବସ୍କ୍ରାଇବ କରନ୍ତୁ, ଆମେ ବି କରିଦେଲୁ।
Thank you. ବଢ଼ିଆ ହେଇଛି ଆଉ। ବର୍ଷା ଯୋଗୁରୁ ପୁରା ବଢ଼ିଆ ହେଇକିରି ପୁରା ଅଛି ଲୋକେସନଟା। ବର୍ଷା ଯୋଗୁରୁ ହେଉଛି ପାଣିର ମାତ୍ରା ବି ବଢ଼ିଯାଇଛି ବର୍ଷାରେ। ଗୋଡ଼ ପୁରା ଅଲଗା ପ୍ରକାର ଖସୁଛି। ତ ଖସରାର ୱାଟରଫଲ୍ର ଦୃଶ୍ୟ କିଛି ଏମିତିକା। ତ ଯିବା ଏବେ, ବାଏ ବାଏ କରିବାର ସମୟ ଏବେ ଆସିଯାଇଛି। ତ ଟୋଟାଲି ବ୍ରହ୍ମପୁରକୁ ବାଏ ବାଏ କରିଦେବା, ଆଉ ଦେଖା ହେବନି। ତ ପୁଣି ଥରେ ବାକି ଆସିବାର ରାସ୍ତାଟା ବହୁତ ଖତରନାକ ଥିଲା ନା କ'ଣ ମଣ୍ଟୁ? ଆସିବାର ରାସ୍ତା ବହୁତ ଖତରନାକ, ପୁରା ଏମିତିଆ ରାସ୍ତା ଥିଲା ଯେ ମାନେ କହିବାଟା ଯେଉଁଟାକି ଇଏ ବହୁତ ଆବଡ଼ ଖାବଡ଼ ରାସ୍ତା ଥିଲା, ଇଚ୍ଛା ହେଉନି ଆଉ ଯିବା ପାଇଁ। ତେଣୁ ଲୋକେସନଟା ଦେଖିପାରୁଥିବେ ତ, ପ୍ରଥମେ ବୁଦ୍ଧିଷ୍ଟଙ୍କ ଟେମ୍ପୁଲ ଆଉ ଇଏ। ମଣ୍ଟୁ, ତତେ ଏଇ ଯେଉଁ ଚାରିଟା ପାଞ୍ଚଟା ଜାଗା ବୁଲିଲୁ, ସବୁଠୁ ଜାଗା କେଉଁଟା ଭଲ ଲାଗିଲା?
ବୁଦ୍ଧିଷ୍ଟ ଟେମ୍ପଲଟା ଭଲ ଲାଗିଲା।
ହଁ, ବଢ଼ିଆ ହେଇଛି ପୁରା ଲୋକେସନଟା ପୁରା। ତ ଭିଡ଼ିଓଟା ଯଦି ଏପର୍ଯ୍ୟନ୍ତ ଭଲ ଲାଗିଛି, ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ stay safe, stay happy, bye bye. ରାସ୍ତା ଖତରନାକ। ମୋତେ ଲାଗୁଛି ଏଇ ରାଇଡ଼ ପରେ ଗାଡ଼ିକି ଗୋଟେ ଡିଟେଲ ୱାଶ୍ କରିବାକୁ ପଡ଼ିବ, ନହେଲେ ହେବନି। ଯେଉଁ ରାସ୍ତା, ଚକା ଚାଲୁଛି ଗୋଟେ ଜାଗାରେ, ପଛ ଚକା ଖସୁଛି ଆଉ ଗୋଟେ ଜାଗାରେ।